ଚ୍ୟାଲେଞ୍ଜ, ତମେ ତମ ଲାଇଫରେ କାହାକୁ ଚ୍ୟାଲେଞ୍ଜ ଦେଇଛ?
ମୁଁ ମୋ ଲାଇଫରେ ସେମିତି କାହାକୁ ଚ୍ୟାଲେଞ୍ଜ ଦେଇନି।
ଦେଇନ?
ନା।
ପାଠରେ କିମ୍ବା ସାଠରେ?
ପାଠ।
ପାଠରେ ଚ୍ୟାଲେଞ୍ଜ ଦେଇଛ ତାହେଲେ?
ଦେଇଛି, ବହୁତ ଦେଇଛି, ସାଙ୍ଗମାନଙ୍କୁ ଦେଇଛି, ସମସ୍ତଙ୍କୁ ଦେଇଛି ଅଫକୋର୍ସ।
ଆଜି ଚ୍ୟାଲେଞ୍ଜ ଫିଲ୍ମ ଦେଖିଲ, କ'ଣ ଶିଖିଲ?
ନିଜର ସବୁ ବଡ଼ ଭଉଣୀ, ବଡ଼ ଭାଇ ସମସ୍ତଙ୍କ ପ୍ରତି ରେସ୍ପେକ୍ଟ କରିବା ଶିଖିଲି, ଆଉ ଯିଏ ବି କେବେ ଚ୍ୟାଲେଞ୍ଜ ଦେବ ସବୁବେଳେ ଆକ୍ସେପ୍ଟ କରିବା ଶିଖିଲି।
ତାମାନେ ଆଗକୁ ବଢ଼ିପାରିବ। ଓଡ଼ିଆ ଫିଲ୍ମକୁ କେତେ ଭଲ ପାଅ?
ବହୁତ। ଆଉ ଏବେ ଇଣ୍ଡଷ୍ଟ୍ରିରେ ଗ୍ରୋଥ୍ ବି ବହୁତ ଭଲ ହେଉଛି। ଆମ ଇଣ୍ଡଷ୍ଟ୍ରି ବି ପୁରା ଏବେ ସାଉଥ୍ ଇଣ୍ଡଷ୍ଟ୍ରି ଆଉ ବଲିଉଡ଼ ଭଳିଆ ଆଗକୁ ଗଲାଣି, ଯେଉଁଟାକି ବହୁତ ଭଲ କଥା। And I love Odia movies, of course.
Action scene କୁହାଯାଉଛି କି ଏଇଭଳି ସିନ୍ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜମାରୁ କେଉଁଠି ହେଇନି। ଆପଣଙ୍କୁ ବି ସେଇ ଟାଇପ୍ର କିଛି ଲାଗୁଛି କି?
ବହୁତ ହିଁ ଭଲ ହେଇଥିଲା। ଆକ୍ସନ୍ ସିନ୍ସ ତ ଅର୍ଧେନ୍ଦୁ ସାର୍ ବହୁତ ଭଲ କରିଥିଲେ, ଯେଉଁଟା କେବେ ହେଇନି ଆଗରୁ।
ଯଦି ଗୋଟେ ଫିଲ୍ମ କରିବା ପାଇଁ କୁହାଯାଏ, ଓଡ଼ିଆ ହିରୋକୁ ନିଆହେବ, ଆପଣଙ୍କୁ ହିରୋଇନ୍ ନିଆହେବ, କାହା ହିରୋଇନ୍ ହେବ ତମେ?
ବାବୁଶାନ ସାର୍।
କାହିଁକି?
ବହୁତ ଭଲ ଲାଗନ୍ତି, ଛୋଟବେଳୁ ତାଙ୍କୁ ଦେଖି ଦେଖି ଆସିଛି। ମୋ ବାପାଙ୍କର ବି ସେ ଫେଭରେଟ୍, ମାମାଙ୍କର ବି ଫେଭରେଟ୍, ତାଙ୍କର ହିଁ ମୁଭିଜ୍ ଦେଖିଛି ମୁଁ ବହୁତ।
ବାବୁଶାନଙ୍କ କ'ଣ ହିରୋଇନ୍ ହେବ ନା ଭଉଣୀ କ୍ୟାରେକ୍ଟର କରିବ ନା ଝିଅ କ୍ୟାରେକ୍ଟର କରିବ?
ଝିଅ କରିବି।
ଝିଅ କରିବ। ବାବୁଶାନର ହାଇଟ୍ ଆଉ ତମ ହାଇଟ୍ ତ ଦୁଇଟାକୁ ସେମ୍ ହେଇଯାଉଛି।
ତ ସେ ଟିକେ ହିଲ୍ ପିନ୍ଧିଦେଲେ ହେଇଯିବେ।
କିଏ, ସିଏ ହିଲ୍ ପିନ୍ଧିବ ନା ତୁମେ ହିଲ୍ ପିନ୍ଧିବ?
ମୁଁ ହିଲ୍ ପିନ୍ଧିଲେ ତାଙ୍କଠୁ ଆହୁରି ବଡ଼ ହେଇଯିବି ନା।
ସିଏ ତାହେଲେ ହିଲ୍ ପିନ୍ଧିଲେ ଠିକ୍ ହେଇଯିବେ। ଏଥର ଦଶହରାରେ ଆଉ କ'ଣ କ'ଣ ଫିଲ୍ମ ଦେଖିବ?
ଧର ଦଶହରାରେ ତ ମୁଁ ନାହିଁ ଏବେ ଏଇଠି, ମୁଁ ଯିବି ଭବାନୀପାଟଣା, ଗୋଟେ ସୁଟ୍ ଅଛି ମୋର। ସୋ ଯାହା ବି ଆଗକୁ ଆସିବ ଭଲ ମୁଭି ଦେଖିବା।
ତାହେଲେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବ?
ମଷ୍ଟ ୱାଚ୍ ମୁଭି ଚ୍ୟାଲେଞ୍ଜ ଦେଖନ୍ତୁ ଆଉ ଓଡ଼ିଆ ମୁଭିଜକୁ ଆହୁରି ଆଗକୁ ବଢ଼ାନ୍ତୁ, କାହିଁକିନା ଆମ ଇଣ୍ଡଷ୍ଟ୍ରି ବି ଗ୍ରୋ କରିବା ଦରକାର। ଏବେ ସମସ୍ତେ ସାଉଥ୍ ବଲିଉଡ଼ ବହୁତ ଭଲ ପାଉଛନ୍ତି, ବଟ୍ ସିମିଲାରଲି ଆମ ଇଣ୍ଡଷ୍ଟ୍ରି ବି ଏଥର ବହୁତ ଗ୍ରୋ କରୁଛି। Keep waiting for these wonderful movies.
Thank.